ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ଗୁରୁବାର, ସକାଳୁ ପୁରା କାମ ସାରିକି, ଠାକୁର ପୂଜା ସାରି, ଆଉ ରୋଷେଇ ବି କରିଛି ବି, ଭାତ ତରକାରୀ କରିସାରିଛି ସକାଳୁ। ଆଉ ଭିଡ଼ିଓ କରିନାହିଁ। ମୋ ପୁଅକୁ ଚାଲ ପଚାରିବା କ'ଣ କରୁଛନ୍ତି ସକାଳୁ ସକାଳୁ।
ମାମା, ଏଇଟା କି ଜିନିଷଟା?
ଗୋଟେ ନୂଆ ଜିନିଷ ଗୋଟେ ମୋ ପୁଅ ଦେଖିତେ ମାନେ ପାଇଥିଲାନି, ଏବେ ଦେଖିକି ସେ ପୁରା ପୁରା ମାନେ କେତେ ଖୁସି ହେଉଛି। କହୁଛି, ଏଇଟା କ'ଣ? ଏଇ ଜିନିଷଟା କ'ଣ? ସେମିତି ଇଏ କରିଲେ ନଷ୍ଟ ହେଇଯିବ। ଏକୁ ସବୁ ଭାଜନ୍ତି। ଏଇଟା ହେଉଛି ପିଆଜ ସାଇଁ।
ପିଆଜ କଣ ଏଇଭଳିଆ ପତଳା କରିକି ସହି ଦେବେ ନା? କଣ ପୁଡ଼ି ଦେଇକି ଦଉଛନ୍ତି?
ପିଆଜ ସାଇଁ। ଏକୁ ସବୁ ଭାଜନ୍ତି, ତରକାରୀ କରନ୍ତି। ସେ ଜାଣିନି। ଗାଁରେ ସିନା ହେଇଥିଲେ ଜାଣିଥାନ୍ତା, ବାହିରେ କେରଳରେ ରହିଛି, କେମିତି ଜାଣିବ? କେବେ ବି ସେ ଦେଖି ନାହିଁ। ସେଟା ନଷ୍ଟ କର।
କଞ୍ଚା ଖାଆନ୍ତି?
ହଁ, ଖାଇକି ଦେଖ କେମିତି ଲାଗୁଛି।
ଯଦି ପାଟି ଖରାପ ହବ?
ଭଲ ଲାଗିବ। ନାଇଁ, ଏକୁ ଭଲ ଲାଗେ। ଏକୁ ବାଡ଼ିରେ ଲଗେଇକି।
ସତରେ ଖାଇବି?
ହଁ, ଖାଅ, କେତେ ସୁନ୍ଦର ଲାଗେ। ସେ ଜାଣିନାହିଁ, ସୁଦୁ ଖାଇବା କେମିତି କ'ଣ ଜାଣିନାହିଁ। କାଲି ଦେଖି କାଲି ଯାଇଥିଲି ଟ୍ୟୁସନ୍ ପୁଅକୁ ଆଣିତେ, ଆଉ ନେଇକି ଆସିଲା ବେଳକୁ ଗୋଟେ ଦୋକାନରେ ଥିଲା। ମୁଁ କହିଲି, ମୁଁ ଆଜି ପିଆଜ ସାଇନି ଆଉ।
ପାଟି ଖରାପ କରିଦେଲା।
ହଉ, ଏକୁ କେତେ ସୁନ୍ଦର ଲାଗିବ କହନି। ଭାଜିଦେଲେ ନା ଏକୁ ବଢ଼ିଆ ମାନେ ଭଲ।
ପାଟି ଖରାପ କରିଦେଲା। ବିସ୍କୁଟ ଖାଇଲୁ।
ତା ପାଟି ଖରାପ, ମୂଳରୁ ଖାଇ ନାହିଁ, ଜାଣି ନାହିଁ, କହୁଛି ପାଟି ଖରାପ କରିଦେଇଛି। କ'ଣ କହିବି? ଚାଲନ୍ତୁ, ସେ ଏବେ ସ୍କୁଲ ଯିବ, ତା ପାଇଁ ଟିକେ ଖାଇବା ବାଢ଼ି ଦିଏ। ମାନେ ଖାଇ ନାହିଁ କିଛି, ସକାଳୁ ଟିକେ ଖାଲି ବିସ୍କୁଟ ଖାଇଦେଇଛି। ମୁଁ ଟିକେ ଟାଇମ୍ ଭାତ ବାଢ଼ିଦିଏ। ଭାତ ବାଢ଼ିଦେଲେ ସେ ଖାଇକି ସ୍କୁଲ ଯିବ। ଆଉ ତାଙ୍କ ବାପା ବି ରାତି ଡ୍ୟୁଟି କରିକି ଆସିକି ଶୋଇଛନ୍ତି। ସକାଳୁ ଦେଖ, କଲରା ଆଳୁ ଭାଜି ସାରିଛି।
ଶୀଘ୍ର ଖାଇବା ଦିଅ।
ହଁ, ଆଉ ଡାଲି ବି, ଆଜି ଗୁରୁବାର, ଡାଲି ବି କରିସାରିଛି। ଡାଲି କରିଛି। ମୋ ପୁଅ ତାର କହିଛି ଯେ ଅଣ୍ଡାରେ। ମୁଁ କହିଲି, ଆଜି ଗୁରୁବାର, ଅଣ୍ଡା କ'ଣ ଖାଇବ? ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ପାଇଁ ଭାତ ମୁଁ ବାଢ଼ି ଦେଇଛି, ଭଜା, ଡାଲି। ହଁ, କହୁନ।
ସ୍କୁଲ ଆସିଲେ ଯୋଉ ପିଆଜ ସହିତ ଭାଜିକି ରଖିବ।
ହଁ, ପିଆଜ ସାଇଁ ଭାଜି ଦେଇକି ରଖିବି। ମୁଁ ଏବେ କାଟିବି, ତମେ ଦେଖିବନି କେମିତି କାଟିକି ତାକୁ ଭାଜିଦେବି? ଦେଖିବ।
ମୁଁ ତ ପଳେଇଥିବି, ହେଲାଣି 8:30 ବାଜିବ। ସାଢ଼େ ସାତ ପିନ୍ଧିକି ପଳେଇବି।
ହଉ, ମୁଁ ଭାଜିକି ରଖିବି, ଆସିଲେ 4ଟା ବେଳକୁ ଖାଇବି। ହଉ, ଏବେ ଖାଇଦିଅ ହେଲା। ନିଅ, ଚା ନିଅ। ଦେଖନ୍ତୁ ମାନେ, ଏବେ ଉଠିକି ଆସୁଛନ୍ତି। ରାତିରେ ଶୋଇଥିଲେ 12ଟା ବେଳେ ଆସିକି ଡ୍ୟୁଟିରୁ, ଆଉ ଏବେ ଉଠୁଛନ୍ତି। କେତେଟା? 8:30 ପରେ ହେଲାଣି। ଉଠିକି ଆସିକି ଏବେ ଚାହା ପିଉଛନ୍ତି। ମୋ ପୁଅ ବି ଏପଟେ ରେଡ଼ି ହେଇସାରିଛି। ବାପୁନୁ, ରେଡ଼ି ହେଇସାରିଛ?
ହଁ, ପୁରା ରେଡି। ଏବେ ସୁଜ୍ ପୁଛୁଛି, ପିନ୍ଧିକି ଯିବି। ବାପା।
କ'ଣ ସେଠି ମୁଁ ଆଣିଛି ବୋଲି କାଲି କିଣିକି, ସେଇଆକୁ ସେ ନୂଆ ଦେଖିଛି।
ଏଟା କଣ ଜିନିଷ ମୁଁ ଜାଣି ପାରୁନି।
ଏଇଟା ପିଆଜ ସାଇଁ, ପିଆଜ ସାଇଁ।
ଚିଭେ ପକେଇଲେ ପାଟି ଖରାପ।
ପିଆଜ ଯୋଉ ହଉନି କି, ପିଆଜ ମାଟି ତଳେ ହବ, ଏଟା ଉପରେ ହବ। ତା ଫୁଲ ପିଆଜ।
ଫୁଲ?
ହଁ।
ଏଟା ଫୁଲ ତ ଲାଗୁନି।
ଏକୁ ଛୋଟ ଛୋଟ କରି କାଟିକି ତାକୁ ଭାଜନ୍ତି।
କ'ଣ ଖାଲି ଏକୁ ଭାଜିମି ନା ତା ଦେହରେ ଆଳୁ ପକେଇ ଭାଜିମି? ଆଳୁ ପକେଇ ଭାଜିଦେମି। ଆଉ ମୁଁ ତାହେଲେ କାଟିଦିଏ, ଆଳୁ ଭାଜି ଦେଇକି ପକେଇକି ଖାଇବ।
ଖାଲି ଭାଜିଲେ ହବ, ଆଳୁ ପିଆଜ ବାସ୍ନା।
ଏଇଟା ବାପା ଭାଜିବ।
ବାପା ଭାଜିଏ, ହଁ ନା?
ପିଆଜ ବାସ୍ନା।
ହଉ।
ବାପା।
ହଉ, ଠିକ୍ ଅଛି, ମୁଁ କାଟନ୍ତୁ। ସାଙ୍ଗମାନେ, ମୋ ଖାଇବା ବି ଏବେ ରେଡ଼ି ହେଇଯାଇଛି। ଆଉ ପିଆଜ ସାଇଁ ଭଜା, ଡାଲି, ଶିମ ଟମାଟୋ ଆଳୁ ଭଜା, କଲରା ଆଳୁ ଭଜା, ପୁରା ମସ୍ତ ଖାଇବା ହେଇଯାଇଛି ଆଜି ଗୁରୁବାରରେ। ଜଲ୍ଦି ଜଲ୍ଦି ଖାଇ ପକନ୍ତୁ। ହଁ।
ପିଆଜ ସାଇଁ, ଆଳୁ ଭଜା, ଆଉ କଲରା ଆଳୁ ଭଜା, ଶିମ ଭଜା, ପଖାଳ ଆଉ ଡାଲି।
ଭଜା। ତମର ପଖାଳ ଖାଉଛ, ଡାଲି କ'ଣ କରିବ? ଆଉ ଲେମ୍ବୁ ଦେବି?
ନା।
ପଖାଳ କ'ଣ ହେଇଛି?
କଲରା।
ଓହୋ, କଲରା ଅଛି, ଲେମ୍ବୁ ଦେମିନି।